ସାରା ଗାଜାରେ ପୁଣି ଇସ୍ରାଏଲ ପ୍ରତିରକ୍ଷା ବାହିନୀର ହମଲା। ଯୋଜନାବଦ୍ଧ ଭାବରେ ଗ୍ରାଉଣ୍ଡ ଆଟାକ ଜାରି ରହିବା ଯୋଗୁଁ ପୁଣି ଗାଜାରେ ଖେଳିଛି ଆତଙ୍କର ଛାୟା। ଗାଜା ଷ୍ଟ୍ରିପ୍ରେ ଥିବା ହମାସର ପ୍ରମୁଖ କୋର୍ଟ ହାଉସକୁ ଧ୍ୱଂସ କରିଛି ଆଇଡିଏଫ୍। ସଶସ୍ତ୍ର ବାହିନୀ ଓ ଟ୍ୟାଙ୍କ ଆକ୍ରମଣରେ ଧସୁଛି କୋଠା। ସେପଟେ ଖାନ୍ ୟୁନିସ୍ରେ ଆଇଡିଏଫ୍ ଓ ହମାସ ମଧ୍ୟରେ ଜୋରଦାର ସଂଘର୍ଷ ଘଟିଛି। ଗାଜାରେ ଥିବା ହମାସର ବିଭିନ୍ନ ଆଡ୍ଡାସ୍ଥଳୀରେ ହମଲା କରିଛି। ବିଭିନ୍ନ ସ୍ଥାନରେ ଆଇଡିଏଫ୍ର ଟ୍ୟାଙ୍କ ବାହିନୀର ଆକ୍ରମଣ ଜାରି ରହିଛି। ଉପକୂଳ ଅଞ୍ଚଳରେ ହମାସର କେତେକ ଜାହାଜ ଉପରେ ବି ଇସ୍ରାଏଲ ନୌସେନା ହମଲା କରିଛି। ହମାସର ପ୍ରାୟ 800 ଅଣ୍ଡରଗ୍ରାଉଣ୍ଡ ଟନେଲ ମଧ୍ୟରୁ 500ରୁ ଉର୍ଦ୍ଧ୍ୱ ଟନେଲକୁ ଧ୍ୱଂସ କରିଥିବା ସୂଚନା ମିଳୁଛି। ଖେଳ ପଡ଼ିଆ, ସ୍କୁଲ, କିଣ୍ଡର ଗାର୍ଡେନ ଆଦି ସ୍ଥାନରେ ଏହି ଅଣ୍ଡରଗ୍ରାଉଣ୍ଡ ଟନେଲ ଥିବା ଜାଣିବାକୁ ପାଇଛି ଆଇଡିଏଫ୍। ତେଣେ ଆଇଡିଏଫ୍ ମୁଖପାତ୍ର ଜୋନାଥନ କନରିକାଶ କହିଛନ୍ତି କି ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଯାଏଁ ଏହି ହମଲା ଜାରି ରହିବ। ସେପଟେ ଲୋହିତ ସାଗରରେ ୟମନର ହାଉଥି ସଂଗଠନର ତିନୋଟି ଡ୍ରୋନ୍କୁ ଆମେରିକୀୟ ଯୁଦ୍ଧ ଜାହାଜ ଖସାଇ ଦେଇଥିବା ଦାବି ହୋଇଛି। ତେଣେ ଗାଜାରେ ସାଧାରଣ ଜନଜୀବନର ସୁରକ୍ଷା ପ୍ରତି ଆଇଡିଏଫ୍ ଗୁରୁତ୍ୱ ଦେଉଛି ବୋଲି କହିଛି ହ୍ୱାଇଟ୍ ହାଉସ୍।